Divya, I love you. I love you so much.
ତ ଠିକ୍ ଅଛି, ଏଠି ଦୃଷ୍ଟିଙ୍କର ଯେଉଁ ପୂଜା ଅଧୁରା ରହିଯାଇଛି ସେ ପୂଜାକୁ ମୁଁ ତମମାନଙ୍କ ସହ ମିଶି ମଠରେ ହିଁ କରିବି।
କ'ଣ କରିବି ମୁଁ? ପୂଜା କରିବା ପାଇଁ ଦିବ୍ୟ ବାବୁ ତ ଏଇଠିକୁ ଆସିବେ ବୋଲି କହିଲେ, କିନ୍ତୁ ମୁଁ ମୋ ଦିବ୍ୟଦୃଷ୍ଟି ବଳରେ ତାଙ୍କୁ ଦେଖିନି। ଗୋଟେ ପୁରୁଣା ମନ୍ଦିର ପାଖରେ କାଳିଆ ମନ୍ଦିର ସେ, ଯୋଉଟାକୁ ମୁଁ ପିଲାଦିନରେ ବୋଧେ କୋଉଠି ନା କୋଉଠି ଦେଖିଛି ନିଶ୍ଚୟ। ତେଣୁ ବୁଝା ପଡୁନି ଦିବ୍ୟ ବାବୁ ସେ ପୁରୁଣା ମନ୍ଦିର ପାଖକୁ ଗଲେ କେମିତି। ଯଦି ଦିବ୍ୟ ବାବୁ ଆସିବା ରାସ୍ତାରେ ସେ ପୁରୁଣା ମନ୍ଦିର କୋଉଠି ପଡ଼ିବ, ତାହେଲେ ସେଇଠିକୁ ତ ମୁଁ ଯାଇପାରିବିନି। ତାହେଲେ ମୁଁ ଦିବ୍ୟ ବାବୁକୁ ବଞ୍ଚେଇବି କେମିତି?
ଜେଜେମା,
ପିକୁ, କ'ଣ ହେଇଛି ତୋର? ତୋ ମୁହଁଟା ଏମିତି ଶୁଖି ଯାଇଛି।
ଜେଜେମା, ଏ ଘରେ ଯାହା ବି ସବୁ ହେଉଛି କିଛି ବି ଠିକ୍ ହେଉନି। ତମେ କାହାକୁ କିଛି କହୁନ କାହିଁକି?
ତୁ କୋଉ କଥା ନେଇ କହୁଛୁ ବାବା?
ଏଇ ଡାଇନିଂ ଟେବୁଲ୍ ଉପରେ ଯାହା ସବୁ ଆଲୋଚନା ହେଲା, ତମେ ତ ନିଜେ ସେଇଠି ଥିଲ। ଘରେ କୋଉ ଭଳି ପରିସ୍ଥିତି, ଭାଇ ଦୃଷ୍ଟି ଭାଉଜଙ୍କ ଆତ୍ମାକୁ ଟିକେ ଶାନ୍ତି ମିଳୁ ବୋଲି ସେ ବାକି ତକ ପୂଜା ଘରେ ନ କରି ମଠରେ କରିବାକୁ ଚାହୁଁଥିଲେ, କିନ୍ତୁ ଏମାନେ ସମସ୍ତେ ତାଙ୍କ ସହିତ ମଠକୁ ଯିବେ ବୋଲି ବାହାରିଲେଣି। ଆଉ ଏମାନଙ୍କୁ ଦେଖିଲେ ଏମିତି ଲାଗୁଛି ଯେମିତି ସେମାନେ ଦୃଷ୍ଟି ଭାଉଜଙ୍କ ଶୁଦ୍ଧି ପୂଜାକୁ ନୁହଁ, ବରଂ ତାଙ୍କ ଆତ୍ମାକୁ ଥଟ୍ଟା ପରିହାସ କରି ଫେରେଇ ଦେବା ପାଇଁ ଯାଉଛନ୍ତି। ଏମାନେ ଯଦି ଭାଇଙ୍କ ପାଖେ ପାଖେ ରହିବେ, ତାହେଲେ ଦୃଷ୍ଟି ଭାଉଜଙ୍କ ଆତ୍ମା ଯଦି ସତକୁ ସତ ପୂଜାକୁ ଆସିବାକୁ ଚାହୁଁଥିବ ନା, ତାହେଲେ ବି ଆସିବନି। ଆଉ ଭାଇ ଏମାନଙ୍କ ମେଳରେ ସେଠି ଶାନ୍ତିରେ ପୂଜା ବି କରିପାରିବେନି।
ବିବେକୀ ମଣିଷ ନିଜର ବିବେକ ହିସାବରେ ଚାଲେ ପିକୁ। ଯେଉଁମାନେ ନିଜର ସ୍ୱାର୍ଥ ପାଇଁ ନିଜର ବିବେକ ହରେଇ ଦେଇଛନ୍ତି, ସେମାନଙ୍କୁ ମୁଁ କ'ଣ କହିବି? ଦୁନିଆରେ ଏମିତି କିଛି ଲୋକ ଥାଆନ୍ତି ଯିଏ ପରିସ୍ଥିତିର ଗୁରୁତ୍ୱ ନ ବୁଝି ନିଜର ଫାଇଦା ଉଠେଇଥାନ୍ତି। ତୁ ସେମାନଙ୍କ କଥାରେ ଗୁରୁତ୍ୱ ଦେନି ବାବା। ଯିଏ ଯେମିତି କର୍ମ କରିବ ସେ ସେମିତି ଫଳ ପାଇବ।
ନାଇଁ ଜେଜେମା, ତମେ ଏତିକି କହି ଚୁପ୍ ହେଇଗଲେ ହେବନି। ଏମାନେ ସମସ୍ତେ ଭାଇଙ୍କ ସହିତ ଯାଉଛନ୍ତି ମାନେ ବାଟରେ ଭାଇଙ୍କୁ ହଇରାଣ କରିବେ ଆଉ ପୂଜା ଠିକ୍ସେ କରେଇ ଦେବେନି। ତେଣୁ ଜେଜେମା, ଏମାନେ ଯଦି ଭାଇଙ୍କ ସହିତ ଯିବେ ତାହେଲେ ମୁଁ ବି ତାଙ୍କ ସହିତ ମଠକୁ ଯିବି।
ନାଇଁ ପିକୁ, ତୁ ସେ ମଠକୁ ଯିବୁନି।
କିନ୍ତୁ ଭାଇ,
ମୁଁ କହିଲି ନା ତୁ ସେଠିକି ଯିବୁନି। ତୋର କାଲି ମ୍ୟୁଜିକ୍ ଅଡ଼ିସନ୍ ଅଛି, ସେ କଥା ତୁ କ'ଣ ଭୁଲିଗଲୁଣି? ଦେଖ, ତୋର ବି ଲାଇଫ୍ରେ କିଛି ସ୍ୱପ୍ନ ଅଛି। ଅନ୍ୟମାନଙ୍କ ପାଇଁ ନିଜ ସ୍ୱପ୍ନ, ନିଜ ଭବିଷ୍ୟତକୁ ଏମିତି ନଷ୍ଟ କରିଦେବା ଉଚିତ ନୁହେଁ।
ଭାଇ, ମୋ ପାଇଁ ଏ ମ୍ୟୁଜିକ୍ ଅଡ଼ିସନ୍ ତମଠୁ ବେଶୀ ଇମ୍ପୋର୍ଟାଣ୍ଟ ନୁହଁ।
ଦୁନିଆରେ କୌଣସି ବି ଜିନିଷ ନିଜ ସ୍ୱପ୍ନଠାରୁ ଅଧିକ ଇମ୍ପୋର୍ଟାଣ୍ଟ ହେବା ଉଚିତ ନୁହଁ ପିକୁ। ଦୃଷ୍ଟି ଏବେ ଥିଲେ ସେ ବି ତୋତେ ଠିକ୍ ଏଇଆ ହିଁ କହିଥାନ୍ତେ। ତେଣୁ ଏଇ କଥାକୁ ଦୃଷ୍ଟିଙ୍କ କଥା ବୋଲି ଭାବ। ଆଉ କାଲି ମୋ ସହ ମଠକୁ ନ ଯାଇ ତୁ ମ୍ୟୁଜିକ୍ ଅଡ଼ିସନ୍ ପାଇଁ ଯିବୁ।
ଠିକ୍ ଅଛି, କିନ୍ତୁ ଭାଇ ତମେ ତ କାଲି ପୁରା ସେଠି ଏକା ହେଇଯିବ।
ଏକା ହେଇଯିବି କାହିଁକି? ଦୃଷ୍ଟି ଅଛନ୍ତି ନା।
ଦୃଷ୍ଟି ଅଛି ମାନେ? ଦୃଷ୍ଟି କାହିଁ?
ୟାର ଉତ୍ତର ମୁଁ ମଠରୁ ଫେରିବା ପରେ ହିଁ ଯାଇକି ଦେବି ଜେଜେମା।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ। ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।